ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 28 ତାରିଖ ବୁଧବାର ଅଛି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅଛି ରାତି 1:55 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି। ଯଦି ଆମେ ରାହୁକାଳ ଦେଖିବା, ଦିନ 11:45ରୁ ନେଇ ଦିନ 1:24 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ବହୁତ ବଢ଼ିଆ ଅଛି। ନାମକରଣ ଅଛି, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ, ଚୂଡ଼ାକରଣ ଆଉ କର୍ଣ୍ଣବେଧ, ବିଦ୍ୟାରମ୍ଭ, ଗୃହ ଆରମ୍ଭ, ଭୂମି ପୂଜା, ଦେବତା ଗଠନ, ଦେବତା ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା ଆଦି ନବାନ୍ନ ବାଣିଜ୍ୟ ବିପଣା ଆରମ୍ଭ ଆଜି ହେଇପାରିବ। ନାଟ୍ୟ ଆଉ ଚଳଚ୍ଚିତ୍ର ଆରମ୍ଭ କରିପାରିବା, ହଳ କରିପାରିବା, ବୀଜ ପକାଇ ପାରିବା। ଆଜି ନୂଆ ଆପଣ ଚାହିଁଲେ ଘରକୁ ସେଜ ମଧ୍ୟ କିଣିକି ଆଣିପାରନ୍ତି ବା ଗଦି, ଇଏ ଗଦିକି ବ୍ୟବହାର ବି କରିପାରନ୍ତି, ଦୀକ୍ଷା ବି ନେଇପାରନ୍ତି, ସବୁକିଛି ଆଜି କରିପାରିବେ। ମୃଗଶିରା ନକ୍ଷତ୍ର ବିବାହ ପାଣି ଗ୍ରହଣ ଅଛି ଯେ ରାତି 12:29 ଭିତରେ, ଦିନ 1:36ରୁ ନେଇ 12:29 ଭିତରେ, ଏହି ସମୟ ଭିତରେ ଯଦି ଚାହିଁବେ ବିବାହ କରିବା ପାଇଁ, ମୃଗଶିରା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ମଧ୍ୟ ହେଇପାରିବ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 1:55 ଭିତରେ, ତ ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋ ପଶୁ ନାଶର ଯୋଗ ଅଛି। ଅନାଦି ଦାନ କରିକିରି ପୁଷ୍କର ଶାନ୍ତି କଲେ ତାର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି ହେଉଛି ରାତି 12:29 ପରେ, ମାନେ ରାତି 12ଟା ପରେ, ଦିନରେ କିଛି ନାହିଁ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିପାରେ। ସ୍ୱର୍ଣ୍ଣ ପ୍ରବାଳ ରକ୍ତବସ୍ତ୍ର ଦାନ କରିକିରି ଆମେ ତାର ପ୍ରତିକାର କରିବା। ଆଉ ରଜଚକ୍ର ଆଜି ଶ୍ରୀ ସମ୍ପନା। ଦ୍ୱିତୀୟର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଦ୍ୱିତୀୟା, କ'ଣ ଦ୍ୱିତୀୟା ନା ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ପୂଜା। ଯେଉଁମାନେ ଦ୍ୱିତୀୟା ଚନ୍ଦ୍ର ପୂଜା କରନ୍ତି, ଯେଉଁମାନଙ୍କର କିଛି ମାନସିକ ଅଛି, ଯେଉଁମାନଙ୍କର ପିଲାଙ୍କର ବାରମ୍ବାର ଥଣ୍ଡା ଲାଗି ରହୁଛି, କିମ୍ବା ଯେଉଁମାନଙ୍କର ପିଲାମାନଙ୍କର କିଛି ଚନ୍ଦ୍ର ରିଷ୍ଟ ଅଛି, ସେଥିପାଇଁ ତାଙ୍କୁ କୁହାଯାଇଥାଏ ଯେ ଦ୍ୱିତୀୟାର ଚନ୍ଦ୍ର ପୂଜା କରିବା ପାଇଁ। ଚନ୍ଦ୍ର ହେଉଛନ୍ତି ଶୀତଳତାର ପ୍ରତୀକ, କିନ୍ତୁ ଦ୍ୱିତୀୟା ଚାନ୍ଦ ପୂଜା କରିଲେ ଯେଉଁମାନଙ୍କର ମାନସିକ ଥାଏ ସେମାନେ କରନ୍ତି, ଯେଉଁମାନେ ପିଲାମାନଙ୍କ ପାଇଁ ଥାଏ ସେମାନେ ବି ଦ୍ୱିତୀୟା ଚନ୍ଦ୍ର ପୂଜା କରନ୍ତି। ଆଜି ଯେତେବେଳେ ଚନ୍ଦ୍ର ଆସିଯିବେ, ଚନ୍ଦ୍ର ଆସିଗଲା ପରେ ଚନ୍ଦ୍ରଙ୍କୁ ବନ୍ଦାପନା କରି ଧୂପ ଦୀପ ଦେଇକରି ପୁଷ୍ପ ଆଉ ଅର୍ଘ୍ୟ ଦେଇସାରିଲା ପରେ, ଚନ୍ଦ୍ରଙ୍କ ପ୍ରସାଦ ଲଗେଇ ସାରିଲା ପରେ, ସେ ପ୍ରସାଦକୁ ଖାଇସାରିଲା ପରେ ଯାଇ ବ୍ରତୀ ଅନ୍ୟାନ୍ୟ ଜିନିଷ ଖାଇବ। କାରଣ ଆଜି ଦ୍ୱିତୀୟାର ଚନ୍ଦ୍ର ପୂଜା ଯେହେତୁ ରହିଛି, ଉପବାସ ଆଉ ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ। ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ ଦେଲେ ଯାହା ଗ୍ରହରିଷ୍ଟ ଥାଏ ତାହା ମଧ୍ୟ ଖଣ୍ଡନ ହେଇଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି କ'ଣ ଅଛି ଭଲ ଆଉ ମନ୍ଦ ଦେଖିବା। ନା ଆଜି ମେଷ ରାଶିରେ ଖର୍ଚ୍ଚ ଟିକେ ଅଧିକ ହେବ। ବୃଷ ରାଶିରେ ଆପଣଙ୍କୁ ଆଜି ଆର୍ଥିକ ସହଯୋଗ ମିଳିବ, ଅର୍ଥରେ ଟିକେ ଲାଭବାନ ହେବେ। ମିଥୁନ ରାଶିରେ ଶରୀରରେ ଆଜି କଷ୍ଟ ଟିକେ ଅନୁଭବ କରିପାରନ୍ତି, ଦେହ ଖରାପ ହେବ। କର୍କଟ ରାଶିରେ ଆଜି ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି। କେଉଁଠି ଆଜି କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି, କେହି ଆପଣଙ୍କର ଫ୍ୟାନ୍ ଫଲୋଅର୍ ଥିବେ ଯିଏ ଆପଣଙ୍କୁ ପ୍ରଶଂସା କରିବେ। ସିଂହ ରାଶିରେ ଆଜି ମାଆଙ୍କ ଠାରୁ ଟିକେ ମାଆଙ୍କ ପାଇଁ କଷ୍ଟ ଅନୁଭବ ହେବ। ଆଉ କନ୍ୟା ରାଶିରେ ସମ୍ପର୍କ ଭିତରେ ଆଜି ଟିକେ ଖଟକା ଫଟକା ଲାଗିବ, ଆଜି ଟିକେ କଳିଘର ହେଇପାରେ। ଦାମ୍ପତ୍ୟ ଜୀବନ ହେଉ କିମ୍ବା ଭଲ ପାଇବା ଭିତରେ ହେଉ, ସମ୍ପର୍କ ଭିତରେ ଟିକେ ଆଜି ଦୂରତା ରହିବ। ତୁଳା ରାଶିରେ ଆପଣ ଖାଲିଟାରେ ମିଛଟାରେ କେହି ଆପଣଙ୍କୁ ଆଜି ଅପମାନିତ କରିପାରନ୍ତି। ବିଛା ରାଶିରେ ଆଜି ଅର୍ଥ ଲାଭର ଗୋଟିଏ ସୁଯୋଗ ଆପଣଙ୍କୁ ମିଳିବ। ଧନୁ ରାଶିରେ କଳହର ସୂତ୍ରପାତ ହେବ। ଆପଣ ଯଦି କାହା ବିଷୟରେ କେଉଁଠି ଆଲୋଚନା କରିଛନ୍ତି କିମ୍ବା କାହାର କାହାର ଆଲୋଚନା ଭିତରେ ଠିଆ ହେଇଛନ୍ତି, ଆଜି କଳହର ସୂତ୍ରପାତ, ଆପଣ ସୂତ୍ରଧର ହେଇପାରନ୍ତି। ତା ପୂର୍ବରୁ ଦୁଇ ଜଣ କଳି କରୁଥିଲେ, ସେ ଜାଗାକୁ ଆମେ ଯିବା ନାହିଁ। ମକର ରାଶିରେ ପିଲାଙ୍କ ପାଇଁ ଆଜି ଚିନ୍ତା ଟିକେ ବଢ଼ିଯିବ। କୁମ୍ଭ ରାଶିରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ମିଳିବ। ମୀନ ରାଶିରେ ଅପମାନର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।